ଦେଖନ୍ତୁ, ସାଙ୍କୁଚଟା, ସାଙ୍କୁଚ। ଏଇ ତାର ଲାଞ୍ଜ ବି ଅଛି ଭଳିଆ। ଏଇ ଦେଖନ୍ତୁ, ସେ କାନ୍ଦିଆ ମାଛ ଏଇଟା ଗୋଟେ ପଡ଼ିଛି। ଏଇ ଦେଖ, ଏଇଟା କାନ୍ଦିଆ ମାଛ କହନ୍ତି। ଦେଖନ୍ତୁ ଏଇ ଏଟାକୁ। ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ଆଜି ସକାଳୁ ସକାଳୁ ପଳେଇ ଆସିଛୁ ମାଛ ଧରିବାକୁ। ଏଇ ଦେଖନ୍ତୁ, ଆମ ସେଇ ଗୋବରୀ ନଈ, ଏ ନଈରେ ଆସିଛୁ। ହେଲା ଡଙ୍ଗି, ଡଙ୍ଗିରେ କରି ଆମ କଣ୍ଟାଟା ପକେଇଛୁ, ଏବେ ମାଛ ଉଠେଇବାକୁ ଯିବୁ। ଦେଖନ୍ତୁ, ଏଇଟା ହେଲା ଆମ ସେଇ ଜଙ୍ଗଲ। ଏଥିରେ ସବୁ ବିଭିନ୍ନ ପ୍ରକାର ଗଛ ଅଛି, ବାଇନ ଗଛ, ଗାମ ଗଛ, ଜାଉ ଗଛ। ଆମେ ଏବେ ପଳେଇଲୁ ବା ମାଛ ଧରିବାକୁ। ଏଇ କଣ୍ଟା ପକେଇଛୁ, କଣ୍ଟା ଟାଣି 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 ଯିବାକୁ ପଡ଼ିବ। ଏଇ ଦେଖ, ଏଇ ମାଛ, ଏଇଟା ହେଲା କହନ୍ତି ବୋରୋଇ ମାଛ। ତା ଆଗଟା ହେଲା, ଗୋଟେ ହେଲା କଣ୍ଟିଆ ମାଛ ଆକୁ କହନ୍ତି ଆମ ଏଇଠି ଲୁଣି କଣ୍ଟିଆ। ଏଇଟା ହେଲା ଲୁଣି କଣ୍ଟିଆ। ଆଗରେ ଗୋଟେ ଅଛି, ଏଇ ଦେଖନ୍ତୁ, ଗୋଟେ ବରି ମାଛ, ସେଟା ଛୋଟ ବରି। ଆଗରେ ଅଛି କଣ୍ଟିଆ, ଏଟାକୁ କହନ୍ତି ଦେଶୀ କଣ୍ଟିଆ। ଏଇ ଗୋଟେ ବରଇ ମାଛ। ଆଉ ଗୋଟେ କଣ୍ଟିଆ ମାଛ। ଆଉ ଗୋଟେ କଣ୍ଟିଆ ମାଛ। କିଛି କିଛି 5 6ଟା 7ଟା 8ଟା ଘଣ୍ଟା ପରେ ଗୋଟେ ଗୋଟେ ପଡ଼ୁଛି। ଆମର ଏମିତି 300 ଘଣ୍ଟା ପକା ହେଇଛି। ଗୋଟେ ଦେଖନ୍ତୁ, ସେଇ ଗୋଟେ ମାଛ ଆସୁଛି। ଏଇଟା ହେଲା ନଳି କଣ୍ଟିଆ କହନ୍ତି। ବଡ଼ ଗୋଟେ କଣ୍ଟିଆ ବାଜିଛି, ଦେଶୀ କଣ୍ଟିଆ। ଏଇ ଇଏ ଖାପାରେ ତୋଳା ହେଇଛି, କାରଣ ନହେଲେ ପଳେଇ ଯାଇପାରେ ଯେହେତୁ। ଦେଖନ୍ତୁ, ଆଉ ଗୋଟେ ସେଠି ଗୋଟେ ସାଙ୍କୁଚ ମାଛ ପଡ଼ିଛି, ଯେଉଁଟା ମୁଁ ପ୍ରାୟ କହେ ଆମ ସାଙ୍ଗ ପିଲାଙ୍କୁ ସେଠିକାରେ। ଏଇ ମାଛ ଯେହେତୁ ଛୋଟ ଗୋଟେ, ତାକୁ ଆମେ ଛାଡ଼ିଦେବୁ, କାରଣ ଏଇଟା ଆମ ସଂରକ୍ଷିତ। ବଡ଼ ହେଲେ ତାକୁ ଧରିଲେ କିଛି ନାହିଁ। ଏ ଦେଖନ୍ତୁ, ଏଇ ହେଲା ସେଇ ସାଙ୍କୁଚ। ଦେଖନ୍ତୁ, ସାଙ୍କୁଚଟା, ସାଙ୍କୁଚ। ଏଇ ତାର ଲାଞ୍ଜ ବି ଅଛି, ମାଛର ଲାଞ୍ଜ ଅଛି। ତା ପାଖରେ ଗୋଟେ କଣ୍ଟିଆ ପଡ଼ିଛି। କି ଯେ ଓ ସେଇ ଦେଖନ୍ତୁ, ମାଛ ପୁରା ଫୁଲ ଉପରେ ପଡ଼ିଛି, ସବୁ ଗୁଲସା ଗୁଲସା ଚାରିଟି ଯାକ। ଏଇ ଦେଖନ୍ତୁ, ସେଇ ଦେଶୀ କଣ୍ଟିଆ। ତାକୁ ସବୁବେଳେ ଖାପାରେ ଉଠେଇବୁ, କାରଣ ଛାଡ଼ି ପଳେଇ ପାରେ ଟେକିଲା ବେଳେ। ଖାପାରେ ଉଠେଇଲେ କ'ଣ ହେବ, ସେଇଟା ରହିବ ଆଉ ଆମର ଟିକେ ସପୋର୍ଟ ରହିଲା। ତା ଆଗରେ ହେଇ ଗୋଟେ ଏଇ ଦେଖ, ଆଉ ଗୋଟେ ସେ ବଡ଼ କଣ୍ଟିଆ, ମିଠା କଣ୍ଟିଆ ବା ନନା କଣ୍ଟିଆ କହନ୍ତି। ଏ ଆଉ ଗୋଟେ ହେଲା ଏଇ, ୟାକୁ ଗୁଲସା କଣ୍ଟିଆ ବି କହନ୍ତି ଆକୁ। ଆମେ ଖାଲି ତା ଭିତରେ ପକାଉଛୁ, କାରଣ ଉପରେ ରଖିଲେ ପଡ଼ିଯାଇପାରେ। ଆଉ ଏଇଟା ହେଲା ଆମର ସେଇ ଯେଉଁଟା ଚାରା, ଯେଉଁଟା ଆମେ ଦେଉଛୁ ସେଥିରେ କଣ୍ଟାରେ। ଏଠି ଗୋଟେ କାନ୍ଦିଆ ମାଛ ଅଛି, ଯେଉଁଟା କଣ୍ଟା ଥାଏ ସେଥିରେ କଳା ହେଇକି। ଏଇ ଦେଖନ୍ତୁ ମାଗୁର ମାଛ, ଏଇ କାନ୍ଦିଆ ମାଛ, ଏହାର କଣ୍ଟା ବି ବିଷାକ୍ତ। ଦେଖନ୍ତୁ, ଏଇ ଏଟାକୁ ଛଡ଼ାକୁ ଟିକେ। ଏଇ ଦେଖନ୍ତୁ, ପୁରା ଫୁଲ ପରି ମାଛ, ଫୁଲ ପରି ମାଛ ପଡ଼ିଛି, କଣ୍ଟାରେ ଲାଗିଛି। ହେଲା ସେଇ ଏଇ ଦେଖନ୍ତୁ ମାଛ ପୁରା ଫୁଲ ପରି। ଏଇଟା ହେଲା ନାଣ୍ଡି ମାଛ, ବରେଇ ମାଛ ତାକୁ କହନ୍ତି। ତା ପାଖରେ ଅଛି କଣ୍ଟିଆ, ତ ଟିକେ ଦୂରରେ ଅଛି, ସେଇଟା ହେଲା ବରେଇ ମାଛ। ଏଇ ଦେଖ, ମାଛ ସବୁ ଓହଳିଛି। ତା ପାଖରେ ଏଠି ପଳେଇ ଆସିଛି ବରେଇ ମାଛ। ବରେଇ ହେଇଠି ବରେଇ, ଏଟା ବରେଇ ମାଛ। ତା ପାଖରେ କଣ୍ଟିଆ ବି ଗୋଟେ ଅଛି, ଲୁଣି କଣ୍ଟିଆ। ସେଟା ଖାଲି ଛଟପଟ ଅଧିକ ହେଉଛି। ବରେଇ ମାଛ ବେଶୀ କିଛି କହନ୍ତିନି, ତାଙ୍କର ଜୀବନଟା ବହୁତ ଶୀଘ୍ର ପଳାଏ। ବଟ୍ କଣ୍ଟିଆ ମାଛଟା ଟିକେ ବହୁତ ଲେଟ୍ରେ ଯାଏ, ସେଥିପାଇଁ ସେ ଛଟପଟ ହେଉଛି। ଆଉ ଏ ବରି ମାଛ ଆପାତତଃ ସେମାନେ ମରି ମରି ଆସିଲାଣି। ଏଇ ଗୋଟେ ଲୁଣି କଣ୍ଟିଆ ଗୋଟେ ଛଟପଟ ଛଟପଟ ହେଉଛି। ଏପଟେ ଗୋଟେ ଲୁଣି କଣ୍ଟିଆ ଅଛି, ଆସୁଛି। ଏଇ ସେ ଲୁଣି କଣ୍ଟିଆ ଏଟା ଆସୁଛି। ଏଇ ଗୋଟେ ଦେଖନ୍ତୁ, ପୁରା ଫୁଲ ପରି ପୁଣି। ଆଉ ଗୋଟେ ଦେଖନ୍ତୁ ସେ ଶଙ୍କୁଚ ମାଛ। ଏଇଟା ଆଉ ଟିକେ ଛୋଟଟା ତାଠୁ, ତା ଅପେକ୍ଷା ପୁରା ଧଳା, ତା ତଳଟା ପୁରା ଧଳା ଥାଏ, ଉପରଟା ଟିକେ ନାଲି ଭଳିଆ, ୟେଲୋଇସ୍ କଲର୍। ଏଇ ଦେଖନ୍ତୁ ସେ ଛୁଆ, ଏଟାକୁ ଆମେ ଛାଡ଼ିଦେବୁ ଏବେ। ପଡ଼ିଯାଇଛି ସେଇ ଶଙ୍କୁଚ, ଯେଉଁଟାକୁ ଆମେ ଯେତେ ଛାଡ଼ି ଦେଉଛୁ ସିଏ ଆସି ପୁଣି ଥରେ ବାଜି ଯାଉଛି ନା କ'ଣ ଜାଣିପାରୁନୁ। ପୁଣି ଆସିକି ସେଇ, ଏଇ ଦେଖନ୍ତୁ ଶଙ୍କୁଚ, ଏଇ ଏଟାକୁ ଶଙ୍କୁଚ ମାଛ କହନ୍ତି। ତମ ଆଡ଼େ କ'ଣ କହନ୍ତି ତାକୁ କମେଣ୍ଟ ବକ୍ସରେ ଜଣାଇବ। ଏଇ ଛାଡ଼ିବୁ। ଏଇ ମାଛ ପାଖାପାଖି ପଳେଇ ଆସିଛି ଆମର ବରେଇ ମାଛ। ଆମର ସେ ସୋଲ ପାଖରେ ଆମର ସମାପ୍ତି ହେବ ସେ ସୋଲ। ଆମ ସେଇ ନଈ ଦେଖନ୍ତୁ, ଆମ ସୋଲ ପାଖକୁ ପଳେଇ ଆସିଲା। ମାନେ ଆମର ଏତିକି କଣ୍ଟା, 300 କଣ୍ଟା ସେଇପଟରୁ ଏତିକି ଯାଏ। ଏବେ ଆମେ ଜଙ୍ଗଲ ଭିତରକୁ ପଳେଇ ଆସିଛୁ, କାରଣ ଖରା ପଡ଼ୁଛି ବାହାରେ, ଖାଇବା ପାଇଁ ଏଇଟା ସୁଇଟେବୁଲ୍ ପ୍ଲେସ୍। ଏପଟ ହେଲା ଆମର ସେ ନଈଟା, ସେଇଠି କଣ୍ଟା ଅଛି। ଆମେ ପୁରା ଜଙ୍ଗଲ ଭିତରେ ଟିକେ ପଶିଯାଇଛୁ, ଖାଇବେ ପଖାଳ, ପଖାଳ ଭାତ, ତା ସହିତ ମାଛ ଭଜା, ମାଛ ଭଜା, ପଖାଳ ଭାତ ଖାଇବୁ। ଏ ଏନଭାରମେଣ୍ଟରେ ଖାଇବାକୁ ପୁରା ମସ୍ତ, ପବନ ସହିତ ଛାଇ, ଜଙ୍ଗଲର କୁଲୁକୁଲିଆ ନାଦ, ଲହରୀର ସାଉଣ୍ଡ, ବିଭିନ୍ନ ପ୍ରକାର ଭିତରେ ଖାଇବା। ଫାଇନାଲି ଆମେ ମାଛ ନେଇକି ପଳେଇ ଆସିଲୁ ଘରକୁ। ଆମର ଟୋଟାଲ୍ ଏତିକି ମାଛ, 3-4 କିଲୋ ଖଣ୍ଡେ ହେବ। ଯେହେତୁ ବହୁତ ବଡ଼ ହେଇଯିବ ଭିଡ଼ିଓ, ସେଥିପାଇଁ ଆଉ ତାପରେ ଯେତିକି ମାଛ ଧରିଛୁ ଭିଡ଼ିଓ କରିପାରିନୁ। ଏତିକି ହେଲା ଟୋଟାଲ୍ ମାଛ ଦେଖନ୍ତୁ। ଏଇଟା ହେଲା କାଇନ୍ଦା ମାଛ, ଏଇଟା ହେଲା କଣ୍ଟିଆ, ଆଉ ଏଇଟା ହେଲା ବରେଇ, ଏଇଟା ଘାଗରା। ଆଉ ସେ ଇଏ ମାଛ ଗୁଡ଼ା, ସାଙ୍କୁଚ ମାଛ ଗୁଡ଼ା ଛାଡ଼ି ଦେଇଛୁ ଆମେ। ଇଏ ହେଲା ଟୋଟାଲ୍ ମାଛ ଆଜିର। ଏଇଟା ଖାଇଦେବୁ, ଆଉ କିଛି ଆମ ବଡ଼ ବୋଉ ଘରେ ସାହି ପଡ଼ୋଶୀ ଦେଇଦେବୁ। ଆଉ ତାହେଲେ ସାଙ୍ଗମାନେ, ଭିଡ଼ିଓଟି ଏଇଠି ଶେଷ କରୁଛୁ। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ।